अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ମା, ତୁ ଆସିଗଲୁ?
ଧାରା,
ଦେଖ ମା, ତୋ ପାଇଁ ମୁଁ ପରଟା କରୁଛି। ଆରେ ମା, କଣ ହେଲା? ତୁ ମତେ ଏମିତି କଣ ଦେଖୁଛୁ? ମା, ମା, ମୋ ଟେଲର ଫିତାଟା ମୁଁ ପାଉନି, ମତେ ଟିକେ ଖୋଜିକି ଦେ। ମା, ମୋର ସେ ଟେଲର ଫିତାଟା କୁଆଡେ ଗଲା? ମତେ ଖୋଜିକି ଦେ।
ଏ ଟେଲର ଫିତାଟା ପରା ତୋ କାନ୍ଧରେ ପଡିଛି।
ମା, ତୁ ଏଠି କାହା ସହିତ କଥା ହଉଛୁ?
ଧାରା ସହିତ।
ହେଲେ ମା, ଏଠି ତ କେହି ବି ନାହାନ୍ତି।
ଆରେ ତୁ ଦେଖ ନା, ସେଠି ପରା ସେ ଟେଲର ଫିତାଟା ଖୋଜୁଥିଲା।
ମା, ମା,
ମା, ମା।
ମୁଁ କଣ କରିବି? ମତେ ତ ଏ ଘରର ସବୁଆଡେ ଖାଲି ଧାରା ଦେଖାଯାଉଛି।
କାହିଁକି ନା ଧାରା ଅପା ଏ ଘରର କାନ୍ଥ ବାଡ଼ରେ ଅଛି, ଏ ଘରର ପବନରେ ଅଛି।
ସାଧନା ଆଉ ଧାରା ଏଇ ଘରୁ ଚାଲିଗଲେ, ତାପରେ ତମେ ଦି ଜଣ ବି ଏ ଘର ଛାଡି ଚାଲିଯିବ, ମୋ ଘର ପୁରା ଖାଲି ହେଇଯିବ। ସତରେ ଝିଅର ମା ହବା ଏ ଦୁନିଆର ସବୁଠାରୁ କଷ୍ଟକର କାମ। 9 ମାସ ଧରି ତାକୁ ଗର୍ଭରେ ରଖ, ଜନ୍ମ କର, ତାପରେ ତାକୁ ସ୍ନେହ ଶ୍ରଦ୍ଧା ଦେଇ ଛୋଟରୁ ବଡ କର। ଆଉ ସେ ଝିଅ ମାର କୋଳ ଖାଲି କରି ଦିନେ ଆଉ କାହା ଘରକୁ ଚାଲିଯିବ, ଆଉ କାହା ଅଗଣାକୁ ସୁନ୍ଦର କରିବା ପାଇଁ, କାହା ଘରର ସମ୍ମାନ ହେଇ ଲକ୍ଷ୍ମୀ ହେଇ।
ମା, ମୁଁ ତତେ ଆଉ ବାପାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି, ଏଇ ଘରେ ରହିବି।
ପାଗେଳିଟା, ଏମିତି କଣ ହୁଏ? ମୋଟେ ନୁହେଁ, ମୋଟେ ନୁହେଁ।
ଓଫୋ, ଅମ୍ବର ସାର୍, ପାଗଳାମି ବନ୍ଦ କରନ୍ତୁ। ମୁଁ କହୁଛି ନା ଗାଡ଼ିକୁ ସ୍ଲୋ କରନ୍ତୁ ବୋଲି।
ମୁଁ ବି ତ କହୁଛି ତମେ I love you କୁହ। ଏ କାର୍ ଆଜି ସେତେବେଳେ ସ୍ଲୋ ହବ ଯେତେବେଳେ ତମେ ମୋତେ I love you କହିବ।
ଅମ୍ବର ସାର୍, ପ୍ଲିଜ, ଛୋଟ ପିଲା ପରି ଏମିତି ଅବୁଝା ହୁଅନ୍ତୁନି, ଗାଡ଼ି ସ୍ଲୋ କରନ୍ତୁ। ହେଇ ଦେଖନ୍ତୁ, ଧ୍ରୁବ କଲ୍ କଲେଣି। ଗାଡ଼ି ସ୍ଲୋ କରି ସାଇଡରେ ରଖନ୍ତୁ ଆଉ କଥା ହୁଅନ୍ତୁ। ବୋଧେ ସେମାନେ ଆମକୁ ୱେଟ୍ କରୁଛନ୍ତି। ଆଜି ଗୃହ ପ୍ରବେଶର ବିଧି ଅଛି ନା। ଆରେ ନିଅନ୍ତୁ, କଥା ହୁଅନ୍ତୁ। ଆପଣ କଲ୍ କଣ ପାଇଁ କାଟିଦେଲେ?
ଓହୋ ଧାରା, ପ୍ଲିଜ୍, ତମେ ଚୁପ୍ ରହିଲ। ଏମାନେ ସବୁ କବାବରେ ହଡ୍ଡି, ଆମ ଲଭ୍ର ଏମାନେ ସବୁ ଦୁଶ୍ମନ। ସୋ ପ୍ଲିଜ ରିଲାକ୍ସ। ଆଣ୍ଡ ମୁଁ ନୀଲକୁ କହିକି ଆସିଥିଲି ଯେମିତି ଆମକୁ କେହି ଡିଷ୍ଟର୍ବ ନ କରିବେ। ତମେ ଏପଟ ସେପଟ କଥା କହିବା ବନ୍ଦ କର। ଚାଲ, I love you କୁହ।
ଧ୍ରୁବ, କ'ଣ ହେଲା?
ଅମ୍ବର ଭାଇ ଫୋନ୍ କାଟିଦେଲେ।
ଧ୍ରୁବ, ବିଗି ଯଦି ଫୋନ ଉଠାଉନି ତ ସାଙ୍ଗେ ସାଙ୍ଗେ ଭାଉଜଙ୍କୁ କଲ୍ କର କରେ।
ହଉ ବାବା, ମୁଁ କହୁଛି ମୁଁ ଆପଣଙ୍କୁ ବହୁତ ଭଲ ପାଏ। ହେଇଗଲା, ଶୁଣିନେଲେ। ଏବେ ପ୍ଲିଜ ଗାଡ଼ି ସ୍ଲୋ କରନ୍ତୁ।
ଇଏ ତ ମାମୁଲି ଭାବରେ କହିଦେଲ।
କ'ଣ?
ମୋ ନାଁ ଧରି ପ୍ୟାର ସେ କୁହ, ଯେମିତି ଡାଇରେକ୍ଟ ହାର୍ଟରେ ଟଚ୍ କରିବ।
ଓଫୋ, ଏସବୁ ଆପଣଙ୍କର କେମିତିକା ଜିଦ୍?
ଜିଦ୍, ଓକେ।
ହଉ ହଉ, ମୁଁ କହୁଛି। ଅମ୍ବର, ଆପଣଙ୍କ ସ୍ତ୍ରୀ ଏଇ ଧାରା ସିଂଦେଓ, ଯିଏ ଆପଣଙ୍କ ନାଁର ସିନ୍ଦୁର ପିନ୍ଧିଛି, ଆପଣଙ୍କ ନାଁର ମଙ୍ଗଳସୂତ୍ର ପିନ୍ଧିଛି, ଯିଏ ତା ମନ, ପ୍ରାଣ ଆଉ ଆତ୍ମା ସବୁଥିରେ ଆପଣଙ୍କ ନାଁ ଲେଖିଦେଇଛି, ସେଇ ଧାରା ଯିଏ ତା ଅମ୍ବରକୁ କହୁଛି, ଅମ୍ବର, ମୁଁ ଆପଣଙ୍କୁ ବହୁତ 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 ଭଲ ପାଏ, ମୋ ଜୀବନଠୁ ବି ଅଧିକ।
ଭଙ୍ଗା ମନ ପୁଣି ଯୋଡ଼ିଦେଲେ, ବେଶୀ ବେଶୀ ପ୍ରେମ ବଢ଼େ।
ଦେଖନ୍ତୁ, ଆପଣ ନା ବହୁତ ବଦମାସ ହଉଛନ୍ତି।
ଦେଖ, ତମ କଥା ଯଦି ନ ମାନିବ, ଏବେ ମୁଁ ରିଅଲରେ ବଦମାସି ଷ୍ଟାର୍ଟ କରିଦେବି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ୱାଓ।
ହ୍ୟାଲୋ, ହଁ ଧ୍ରୁବ, ଆମେ ଫେରୁଛୁ, ରାସ୍ତାରେ ହିଁ ଅଛୁ। ତମ ଭାଇଙ୍କ ମୁଣ୍ଡ ନା ପୁରା ଖରାପ ହେଇସାରିଛି, ପୁରା ପାଗଳଙ୍କ ପରି ଡ୍ରାଇଭ୍ କରୁଛନ୍ତି।
ଧାରା ଭାଉଜ, ଦୟାକରି କାରରୁ ଓହ୍ଲେଇ ଯାଅ, ଗାଡ଼ିରେ ଟାଇମ୍ ବମ୍ ଲାଗିଛି।
ଧାରା, ଧ୍ରୁବ କ'ଣ କହିଲା? ବୁଝିଗଲି ବୁଝିଗଲି। ସେ ନିଶ୍ଚୟ ଏହା କହିଥିବ କି ଫୋର୍ଥ ନାଇଟ୍ ପୂର୍ବରୁ ଆମ ପରସ୍ପରକୁ ଦେଖିବା ଅଶୁଭ, right? But please tell him, ଏସବୁ ପାଇଁ ମୋତେ ବହୁତ କିଛି ମୂଲ୍ୟ ଦେବାକୁ ପଡୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।